ମୁଁ ପ୍ରଦୀପ ମଲ୍ଲିକ ଆଜି କହିବି ପରଶୁରାମ ବେହେରାଙ୍କର ଏକ ଚମତ୍କାର ଗଳ୍ପ ତିନି ବର ଗଲା ଖସି। ପାହାଡ଼ତଳି ଅଞ୍ଚଳର ଛୋଟିଆ ଗାଁଟିଏ, ଚାରିପଟେ ଜଙ୍ଗଲ, ଅସଂଖ୍ୟ ଗଛଲତାରେ ପୂର୍ଣ୍ଣ। ସେଇ ଗାଁରେ ରହୁଥାନ୍ତି ବୁଢ଼ାଟିଏ ଆଉ ବୁଢ଼ୀଟିଏ। ବୁଢ଼ା କୁରାଢ଼ୀଟି କାନ୍ଧରେ ପକାଇ ନିତିଦିନ ଜଙ୍ଗଲରୁ କାଠ କାଟିବାକୁ ଯାଏ। କାଠ ଆଣି ପାଖ ସହରରେ ବିକ୍ରି କରେ। ଯାହା ଆୟ ହୁଏ ସେଥିରେ ବୁଢ଼ା ବୁଢ଼ୀ ଦୁହେଁ ଚଳିଯାଆନ୍ତି। ଦୁଃଖେ ସୁଖେ ସେମାନଙ୍କର ଦିନ ବିତିଯାଏ। ଦିନେ ବୁଢ଼ା ଜଙ୍ଗଲକୁ କାଠ କାଟିବାକୁ ଯାଇ ଦେଖିଲା ଗୋଟିଏ ସୁନ୍ଦର ଡଉଲ ଡାଉଲ ଚନ୍ଦନ ଗଛ। ବୁଢ଼ା ମନେ ମନେ ଖୁବ୍ ଖୁସି ହୋଇଗଲା। ଯା ହେଉ, ଏହାକୁ ନେଇ ବଜାରରେ ବିକ୍ରି କରିଦେଲେ କିଛି ଅଧିକ ପଇସା ରୋଜଗାର ହୋଇଯିବ। ବୁଢ଼ା ମନେ ମନେ ଖୁସି ହୋଇ ଗଛରେ ଗୋଟିଏ ଚୋଟ ପକାଇଛି କି ନାହିଁ, ଗଛ କୋରଡ଼ ଭିତରୁ ସୁନା ରଙ୍ଗର ଚଢ଼େଇଟିଏ ବାହାରି ଆସି ମଧୁର କଣ୍ଠରେ ମଣିଷ ପରି କହି ଉଠିଲା, କାଠୁରିଆ ଭାଇ, କାଠୁରିଆ ଭାଇ, ନକାଟ ଏ ଗଛ ଯାଅ ପଳାଇ। ତିନି ବର ମୁହିଁ ଦେଉଛି ଯାଚି, ମାଗିନେବୁ ଯାହା ମନରେ ପାଞ୍ଚି। ଏକଥା ଶୁଣି କାଠୁରିଆ ଭାରି ଖୁସି ହୋଇଗଲା। ଯାହା ହେଉ, ଏବେଠାରୁ ବର ପାଇ ଆଉ ଏଠାକୁ ଆସି କାଠ କାଟି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେ କହିଲା, ହଉ, ତୋ କଥା ମାନି ଯାଉଛି। ଯେଉଁ ତିନୋଟି ବର ମାଗିବା କଥା ମୁଁ ପରେ ମାଗିନେବି। ଏହା ଭାବି ସେ ଲେଉଟି ଆସୁ ଆସୁ ମନରେ ଭାବିଲା, ସାମାନ୍ୟ ଚଢ଼େଇଟାର କଥାରେ କି ବିଶ୍ୱାସ ଅଛି? ଯାହା ହେଉ ପଛେ ଥରେ ପରୀକ୍ଷା କରି ଦେଖିବା ତାହା ସତ କି ମିଛ। ଏକଥା ଭାବି ସେ ପ୍ରଥମେ କହିଲା, ବର ଦେବୁ ପରା ଚଢ଼େଇ ଭାଇ, ଥାଳିଏ ଦହିବରା ପାରିବୁ ଦେଇ? ପାଟିରୁ କଥା ସରିଛି କି ନାହିଁ, ବୁଢ଼ା ଆଗରେ ଥାଳିଏ ଦହିବରା ଥୁଆ ହୋଇଗଲା। ମହା ଆନନ୍ଦରେ ବୁଢ଼ା ଗୋଟିକ ପରେ ଗୋଟିଏ ଖାଇବାକୁ ଲାଗିଲା। ମାତ୍ର ତାର ପେଟ ପୂରିବା ପରେ ମଧ୍ୟ ଆହୁରି ଅଧ ଥାଳିଏ ବଳିଲା। ଏଥର ବୁଢ଼ାର ବୁଢ଼ୀ କଥା ମନେ ପଡ଼ିଲା। ସେଇତକ ଗାମୁଛାରେ ବାନ୍ଧି ସେ ନିଜ କୁଡ଼ିଆ ଦୁଆରେ ପହଞ୍ଚି ବୁଢ଼ୀ ଆଗରେ ଗାମୁଛା ଖୋଲିଦେଲା। ବୁଢ଼ୀ ଏସବୁ ଦେଖି ଆନନ୍ଦରେ ପଚାରିଲା, ମୁହଁରେ ଲାଗିଛି କେତେ ଖାଇଛ, ମୋ ଲାଗି ପୁଣି ଏତେ ଆଣିଛ? ବୁଢ଼ୀର ଖୁସିକୁ ଆହୁରି ବଢ଼େଇ ଦେବା ପାଇଁ ଗୋଟିଏ ଅସଲି ଯାଦୁକର ଭଳି ବୁଢ଼ା ରହସ୍ୟ କରି କହି ଉଠିଲା, ଆଉ ଥାଳିଏ ଆସିବୁ ଧାଇଁ, ବୁଢ଼ୀ ପାଟିରେ ଲାଗିବୁ ଯାଇ। ତତ୍କ୍ଷଣାତ ଆଉ ଥାଳିଏ ଦହିବରା ଆସି ବୁଢ଼ୀ ପାଟିରେ ଲାଗିଗଲା। ବୁଢ଼ା ବୁଢ଼ୀ ଦୁହେଁ ଛଡ଼ାଛଡ଼ି ହେଇ ସବୁ ଦହିବରା ତକ ଖାଇଦେଲେ। ମାତ୍ର ବୁଢ଼ୀ ଓଠରୁ ଥାଳିଟି ଆଉ ଖସିଲା ନାହିଁ। ଏଥର ବୁଢ଼ୀ କାନ୍ଦ କାନ୍ଦ ହୋଇ ବୁଢ଼ା ପାଖରେ ମୁଣ୍ଡ କୋଡ଼ି ହେଲା। ବୁଢ଼ା ଗୋଟିଏ ପକ୍କା ଯାଦୁକର ଭଳି ଆଦେଶ ଦେଲା, ସାବାସ ମୋର ସୁନା ଚଢ଼େଇ, ଥାଳିଟିକୁ ପୁଣି ଦିଏ ଖସାଇ। ଏଥର ବୁଢ଼ୀ ପାଟିରୁ ଥାଳିଟି ଖସି ପଡ଼ିଲା। ସେଇଠାରୁ ବୁଢ଼ାର ମନେ ପଡ଼ିଲା, ସୁନା ଚଢ଼େଇ ଦେଇଥିବା ତିନୋଟି ବର ଏମିତି ଅଯଥାରେ ଶେଷ ହୋଇଯାଇଛି, ଆଉ କ'ଣ କରିବ? ବିଚରା କାହାରିକୁ କିଛି ନ କହି ମନ ଦୁଃଖରେ ବସି ପଡ଼ିଲା। ଏହି ସମୟରେ ସେଇ ସୁନା ଚଢ଼େଇଟି କେଉଁଠାରୁ ଉଡ଼ି ଆସି ଗାଇ ଉଠିଲା, ହାତେ ପାଇ ଧନ ଅପବ୍ୟୟ କଲେ ଜୀବନେ ସେ ଦୁଃଖ ପାଏ, ପଚାରି ବିଚାରି କାମ କରେ ଯିଏ, ମହତ ଜନଟି ସିଏ। ଏକଥା ଶୁଣି ବୁଢ଼ା ସେଇ ସୁନା ଚଢ଼େଇକୁ ଚାହିଁଲା କ୍ଷଣି ସେ ଫୁର୍ କିନା ଉଡ଼ି ଚାଲିଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।